ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରପାଲି 148ତମ ଶୀତଳ ଷଷ୍ଠୀ ଯାତ୍ରା ମହୋତ୍ସବରେ ଜନ ସମୁଦ୍ର ଦେଖବାର୍କେ ମିଲିଥିଲା। ଆସୁନ୍ ଦେଖମା।
ପରିଚୟ ଟିକେ ଦେବେ।
ମୋର ନାଁ ସତରଞ୍ଜନ ମହାପାତ୍ର, ମୁଁ କପିଳେଶ୍ୱର ମନ୍ଦିର ସେବାୟତ।
ଆଜି ଶୀତଳ ଷଷ୍ଠୀ ମହୋତ୍ସବ ଯାତ୍ରା ଚାଲିଛେ, ଆଜ କେତେ ନମ୍ବର ଦିନ ହେଲା? ଆଜି କାର୍ଯ୍ୟକ୍ରମ କାଣା ଅଛି ଟିକେ କହିବେ?
ଆଜ ହେଉଛି ଶୀତଳ ଷଷ୍ଠୀର ଚତୁର୍ଥ ନମ୍ବର ଦିନ।
କାର୍ଯ୍ୟକ୍ରମ ଆଉ କାଣା କାଣା ଅଛି ଆଜ୍ଞା?
ଆଜି ଶିବଙ୍କର ବିବାହ କାର୍ଯ୍ୟକ୍ରମ।
କେତେ ଜଣ ପଣ୍ଡିତ ହିସାବରେ ଦାୟିତ୍ୱ ତୁଲେଇ ଆସିଛନ୍ ଆଜି?
ଆଜ୍ଞା, ଆମର ପୂର୍ବପୁରୁଷରୁ ଯେତେବେଳେ ରାଜା ଏଠି ମନ୍ଦିର ବାବାଙ୍କର ଆବିର୍ଭାବ ହେଲା, ସେ ସମୟରେ ରାଜା ସେବକ ଦରକାର ପଡ଼ିଲା। ସେ ସମୟରେ ଆମକୁ ଚୋରଦାରୁ ଆଣିଛନ୍ ସେବକ ହିସାବରେ। ସୋନପୁର ଜିଲ୍ଲା ଚୋରଦା ଗ୍ରାମରୁ ଆମକୁ ଆଣିକିରି ଏଠି ଅବସ୍ଥାପିତ କରିକିରି ଆମେ ପୂର୍ବପୁରୁଷରୁ ମନ୍ଦିର ହେବା ଦିନରୁ ସେବା କରି ଆସୁଛୁ।
ଆଉ ତା ହାରାହାରି କେତେ ବର୍ଷ ହେଲାନ ଏ ଯେ ପାଳନଟା କରି ଆସୁଛନ୍ ଆଜ୍ଞା?
ହାରାହାରି 200-250 ବର୍ଷ ହେବ।
ହଜାର ହଜାର ସଂଖ୍ୟାରେ ମା ମାନେ ତାଙ୍କର ପିଲା ଛୁଆକେ ଧରିକିରି ଦର୍ଶନ କରବାର୍ ଲାଗି ଆସୁଛନ୍, ତାହାକୁ କାଣା କହିବାର୍ ଲାଗି ଚାହୁଁଛନ୍ ଆପଣ?
ଭଗବାନ କପିଳେଶ୍ୱର ବାବାଙ୍କୁ, ଭଗବାନ ସେଇ ଭକ୍ତମାନଙ୍କୁ ମୁଁ କପିଳେଶ୍ୱର ବାବାଙ୍କର ପାଖରେ ନିବେଦନ କରୁଛେ, ସେ ଭକ୍ତମାନେ ସୁଖ ଶାନ୍ତିରେ ରହୁନ୍, ତାଙ୍କର ସମସ୍ତ ପରିବାର ସୁଖ ଶାନ୍ତିରେ ରହୁନ୍, ବିଦ୍ୟା ଛୋଟ ଛୋଟ ଛୁଆମାନେ ବିଦ୍ୟା ଅର୍ଜନ କରନ୍ତୁ, ଧନଧାନ୍ୟରେ ପରିପୂର୍ଣ୍ଣ ହଉ ଏବଂ ବରପାଲିବାସୀ ସୁଖ ଶାନ୍ତିରେ ହଉ, ଦେଶବାସୀ ମଧ୍ୟ ସୁଖ ଶାନ୍ତିରେ ରହୁ। ବାବାଙ୍କୁ କହୁଛେ ସବୁବେଳେ ପାୱାର ଇଏ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ଜଲ୍ଦି ଉଠିଯାଉ, ଚାଷୀ ଭାଇମାନେ ମଧ୍ୟ ତାଙ୍କର ଧାନ ଅମଳ କରୁନ୍। ସେଇ ସମୟ ସେଇ କଥାକେ ନେଇକରି ବାବାଙ୍କୁ ମୁଁ ନିବେଦନ କରୁଛେ।
ହଁ, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ଶ୍ୟାମ କୁମାର ଆଉ ମୁଁ ହେଉଛି ବରପାଲିର। ଆଉ ଆମର ଗୋଟେ କଲର୍ ଦୋକାନଟେ ଅଛି ପିଡ଼ିଲାଇଟ୍ର, ଆଇସା କମ୍ପାନୀ ଡକ୍ଟର ଫିକ୍ସିଟ୍ର। ବୋଲେ ଆଜି ଆମର କମ୍ପାନୀ ବାଲେ କହିଲେ ଯେ ସବୁବେଳେ ତ ବରପାଲିରେ ଶୀତଳ ଷଷ୍ଠୀ ହେଉଛେ, ବୋଲେ କିଛି ଗୋଟେ ଆମେ ବାଣ୍ଟମା ଯେ ମାନେ ଲୋକଙ୍କୁ ତାର ମାନେ ଗୋଟେ ସେବା କିଛି ଗୋଟେ କର୍ମା ଆଜ୍ଞା, ପିଇବାର ଖାଇବାର କୌଣସି ଜିନିଷ କହିଲେ। ବୋଲେ ମୁଁ କହିଲି ଠିକ୍ ଅଛି, ଆମେ ସରବତ ପାଣି ଦେଲେ ଭଲ ହେବା। ତ କେନ୍ ସରବତ ପାଣି ଦେଲେ ଭଲ ହେବ? ତ ମୁଇଁ କହିଲି ତାକୁ ଗୁରସର ଆମେ ସରବତ ପାଣି ବନେଇ କରି ଦେଲେ ବହୁତ ବଢ଼ିଆ ହେବା। ସବେ ତ ପାଣିରେ ଲେମ୍ବୁ ପାଣି ବନେଇକି ଦଉଛନ୍, ଆମେ ଗୁରସରେ ତାର ମାନେ ସରବତ ବନେଇକି ଦେଲେ ବହୁତ ଭଲ ହେବା ବୋଲିକରି ମୁଁ କମ୍ପାନୀ ବାଲାକୁ କହିଲି। ତାପରେ କମ୍ପାନୀ ବାଲା ଆସିକରି ସବୁ ଏଇଟା ଯୋଗାଯୋଗ କରିକି ଏଇଟା ସବୁ ସାଙ୍ଗରେ ସବୁ ଭାଇମାନେ ଆମେ ମିଶିକରି ପେଣ୍ଟର ଭାଇମାନେ ଏଇଟା ଆମେ ଲୋକଙ୍କୁ ତାର ମାନେ।
ଏଇଟା କେତେବେଳୁ ଆରମ୍ଭ କଲେନ ଦେବାଟା?
ଏଇଟା 7 ବଜେରୁ ଆରମ୍ଭ କଲୁ।
କେତେ ବଜେ ଯାକ ଦେବେ?
ଏଇଟା 10 ବଜେ ଯାକ ଦେବୁ।
ଅପରଚୁନିଟି ପାଇକି ମୁଁ ବହୁତ ଖୁସି ଏବଂ ଏଠି ମୁଁ ଦେଖିଲି ଆମର ବରପାଲି ସହରରେ ଯେଉଁ ହିସାବରେ ଆମେ ମାହୋଲ ଦେଖୁଛୁ, ଲୋକମାନଙ୍କର ମଝିରେ ଉତ୍ସାହ ଦେଖିକି ମଧ୍ୟ ମୋତେ ବହୁତ ଖୁସି ଲାଗୁଛି। ଏବଂ ଆଜି ମଧ୍ୟ ମୁଁ ଅପରଚୁନିଟି ପାଇଲି ଆମର ପାର୍ବତୀ ମଣ୍ଡପ, ଶିବ ମଣ୍ଡପ ଏବଂ ଏଠି ଆମର ହାଇସ୍କୁଲ ପଡ଼ିଆରେ ଯେଉଁ ସୁନ୍ଦର ଭାବରେ ନାଚର କାର୍ଯ୍ୟକ୍ରମ ହେଉଛି, ସେଟା ମଧ୍ୟ ମୁଁ ଦେଖିପାରିଲି। ଆଉ ବରପାଲି ଅଞ୍ଚଳର ଯେତେ ବି ନାଗରିକମାନେ ଅଛନ୍ତି, ସମସ୍ତଙ୍କୁ ଏଇଟା ମୋର ମାନେ ରିକ୍ୱେଷ୍ଟ ରହିବ, ଏବେ ମଧ୍ୟ ଏଇଟା କାର୍ଯ୍ୟକ୍ରମ ଚାଲୁଛି, ଆପଣମାନେ ଭଲ ଭାବ ସେ ଏଠି ଯୋଗ ଦିଅନ୍ତୁ। ଆମର ଯେଉଁ କମିଟି ଅଛି, ସେମାନେ ଆପଣଙ୍କ ଲାଗି ଭଲ ଭାବ ସେ ଆରେଞ୍ଜମେଣ୍ଟଟା କରିଛନ୍ତି। ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ। ପର୍ଟିକୁଲାରଲି ଆମର ଶୀତଳ ଷଷ୍ଠୀ କମିଟିର ଯେତେ ବି ମେମ୍ବର ଅଛନ୍ତି, ସେମାନେ ବହୁତ ଭଲ ଭାବ ସେ ଏଇଟା ବର୍ଷ ବର୍ଷ ଧରିକି ଏ କାର୍ଯ୍ୟକ୍ରମକୁ କରୁଛନ୍ତି ଏବଂ ଆମେ ଚେଷ୍ଟା କରିବା କେମିତି ମଧ୍ୟ ପରବର୍ତ୍ତୀ ବର୍ଷରେ ଏଇଟା ଆଉ ବଡ଼ କାର୍ଯ୍ୟ କରିପାରିବ। ସେଥିଲାଗି ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ।
କେନ୍ ବରି ଫୁଲେ କେନ୍ ବାସନା, କେନ୍ ବରି ଫୁଲେ କେନ୍ ବାସନା, ଝଡ଼ିରେ ଝରା ମାଖିଲେ ଜାନି ବସିନା, ଝଡ଼ିରେ ଝରା ମାଖିଲେ ଜାନି ବସିନା।
ଟଙ୍କିଆ ଧମାକା ଆଜ୍ଞା। ଆସନ୍ତୁ, ଦେଖନ୍ତୁ, ବର୍ତ୍ତମାନ ଆସନ୍ତୁ, ଏଇଠି ହିଁ ଆସନ୍ତୁ, ଆମରି ଏଇ ଷ୍ଟଲକୁ ଆସନ୍ତୁ।